हमें भी थोड़ा ग्रीन चाहिए। ऐसी then कौन सी नहीं, मम्मा का।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ସକାଳୁ ସକାଳୁ ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି। ଏବେ ଟାଇମ୍ ପାଖାପାଖି 9ଟା ହେଇଯାଇଥିଲା। ଆଉ ଏବେ ମୁଁ ମାନେ ଆଜି ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲିଣି ଏବେ କରିବା, କାହିଁକିନା ଆଜି ଆମେମାନେ ପିକନିକ୍ ଯିବୁ। ତ ସେଥିପାଇଁ ଆମେମାନେ ପିକନିକ୍ରେ ଖାଇବା ଯାହା ବି ମାନେ ସବୁ ଆମେ ଘରୁ ବନେଇକି ନେଇକି ଯିବା। ତ ମାନେ ସମସ୍ତେ କିଛି କିଛି ଡିଶ୍ ବନେଇକି ନେଇଯିବେ। ତ ମୁଁ ସେଥିପାଇଁ ଆଜି ମୁଁ ଫ୍ରାଇଡ଼୍ ରାଇସ୍ ଆଉ ମସରୁମ୍ ମଞ୍ଚୁରିଆନ୍ ବନେଇବି। ତ ସେଥିପାଇଁ ମୁଁ ଫ୍ରାଇଡ଼୍ ରାଇସ୍ ପାଇଁ ପ୍ରଥମେ ସବୁ ଭେଜିଟେବୁଲ୍ସ ସବୁ କଟ୍ କରିନେଉଛୁ। ତ ଭେଜିଟେବୁଲ୍ସ ସେଥିରେ ମୁଁ ମାନେ ବିନ୍ସ, କ୍ୟାରଟ୍ ଆଉ ଯେଉଁ ଆମର ସ୍ପ୍ରିଙ୍ଗ ଅନିଅନ୍, ଏଇସବୁ ମୁଁ ୟୁଜ୍ କରିବି। ଆଉ ମସରୁମ୍ ମଞ୍ଚୁରିଆନ୍ ବନେଇବି, ତ ବଟନ୍ ମସରୁମ୍ ସକାଳୁ ମୁଁ ଅର୍ଡ଼ର କରିଥିଲି, ତ ତାକୁ ମଧ୍ୟ ଧୋଇକି ଏମିତି ତାକୁ ହାଫ୍ କରିକି ରଖିଦେଉଛୁ। ତ ମାନେ ବେଶୀ ଛୋଟ ସାଇଜ୍ ମୁଁ କରେନି, ମାନେ ଏଇ ସାଇଜ୍ରେ କରେ। ଆଉ ଆଜି ମୁଁ ଏକଦମ କୁଇକଲି ଆଉ ଇଜିଲି ଯେମିତି ମାନେ ମସରୁମ୍ ମଞ୍ଚୁରିଆନ୍ଟା ବନିଯିବ, ସେଇ ଟାଇପ୍ର ବନେଇବି। ଆଉ ମାନେ ତାକୁ ବେଶୀ ଡିପ୍ ଫ୍ରାଏ କରିବିନି, ହାଲକା ସେଲୋ ଫ୍ରାଏ କରିକି ହିଁ ବନେଇବି, କାହିଁକିନା ଆକ୍ଚୁଆଲି ଡିପ୍ ଫ୍ରାଏ କଲେ ନା ସେଠି ଟିକେ ଅଧିକା ଟାଇମ୍ ବି ଲାଗିବ ମୋତେ। ଆଉ ତାପରେ ମୋ ପାଖରେ ଟାଇମ୍ ବି ବେଶୀ ନଥିଲା, କାହିଁକିନା ଆଜି ସକାଳୁ ଏମିତିରେ ବି ଟିକେ ମାନେ ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଦେହ ବି ଟିକେ ମାନେ ଏତେଟା ମାନେ ମୋର ଭଲ ନାହିଁ, କାହିଁକିନା ଗତକାଲି ଆମେମାନେ ଯେଉଁ ସାଉଥ୍ ସିଟି ମଲ୍ ଯାଇଥିଲୁ, ତ ସନ୍ଧ୍ୟାରେ ଫେରିକି ତାପରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ ନା, ତ ସେଥିପାଇଁ କଣ୍ଟିନ୍ୟୁଅସଲି 2 ଦିନ ହେଇଯିବ, ଆଜି ବି ପୁଣି ଯିବା ନା, ତ ସେଥିପାଇଁ ଆଉ ମାନେ କୁଇକ୍ ବାଲା ମୁଁ ମଞ୍ଚୁରିଆନ୍ଟା ବନେଇବି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଯେଉଁ ମସରୁମ୍ ଗୁଡ଼ାକୁ ତାକୁ ଏମିତି ହାଫ୍ କରିକି ନେଇଯାଇଥିଲି ନା, ତ ସେଥିରେ ଏବେ ବ୍ଲାକ୍ ପେପର୍ ପାଉଡ଼ର, ଲୁଣ ଆଉ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା କରିବି। ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦାର ମାନେ କ୍ୱାଣ୍ଟିଟିଟା ମାନେ ମୁଁ ମାନେ ପ୍ରାୟତଃ ଇକ୍ୱାଲି ରଖେ, ଗୋଟେ ଚାମଚ ଏପଟ ସେପଟ, ମାନେ କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟିଟା ଗୋଟେ ଚାମଚ ଅଧିକା, ବାକି ମଇଦା ଗୋଟେ ଚାମଚ କମ୍, ମାନେ ସେଇ ଅନୁସାରେ ରଖେ। ଆଉ ତାପରେ ସେଥିରେ ମୁଁ ସୋୟା ସସ୍ ଆଉ ମୁଁ ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପକାଇଥିଲି। ଆଉ ପ୍ରଥମେ ନା ତାକୁ ହାଲକା ମୋ ହାତରେ ଏମିତି ମିକ୍ସ କରିନେଉଛି, କାହିଁକିନା ମସରୁମ୍ର ବି ହାଲକା ହାଲକା ପାଣି ଥାଏ ନା। ତ ଏଇଟା ମିକ୍ସ କରିସାରିଲା ପରେ ତାପରେ ମୁଁ ସେଥିରେ ହାଲକା ହାଲକା ପାଣି ଏମିତି ସ୍ପ୍ରିଙ୍କଲ୍ କରିକି ତାକୁ ମାନେ ଟିକେ ଭଲସେ ମିକ୍ସ କରିନେବି। ଆଉ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ଯେଉଁ ମଇଦାର ମାନେ ଯେଉଁ କ୍ୱାଣ୍ଟିଟିଟା ନା ମୁଁ ବେଶୀ ରଖିନି, କାହିଁକିନା ମୁଁ ଆକୁ ଡିପ୍ ଫ୍ରାଏ କରୁନି। ତ ଡିପ୍ ଫ୍ରାଏ କଲେ ଆଉ ଟିକେ ସେଥିରେ ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟି ଅଧିକା ରଖେ। ଯେହେତୁ ଆଜି ତାକୁ ମୁଁ ସ୍ୟାଲୋ ଫ୍ରାଏ କରିବି ନା, ତ ସେଥିପାଇଁ ମୁଁ ଖାଲି ହାଲକା ହାଲକା କଟିଂ ଟାଇପ୍ର କରିନେଇଛି। ଆଉ ତାପରେ ଅଏଲ୍ରେ ତାକୁ ମୁଁ ଏମିତି ତାକୁ ସ୍ୟାଲୋ ଫ୍ରାଏ କରିନେବି। ଆଉ ସ୍ୟାଲୋ ଫ୍ରାଏ କଲାବେଳେ ନା ମସରୁମ୍କୁ ତାକୁ ସବୁବେଳେ କଭର୍ କରିକି କରିବେ ହାଇ ଫ୍ଲେମ୍ରେ, କାହିଁକିନା ସେଥିରେ ନା ପାଣି ବହୁତ ମାନେ ଅଧିକା ବାହାରେ ନା, ତ ସେଥିପାଇଁ। ତ ମୁଁ ସେଠି ସାଇଡ଼୍ରେ ତାକୁ କଭର୍ କରିନେଇଛି। ଆଉ ପ୍ଲସ୍ ଏପଟ ସାଇଡ଼୍ରେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଭେଜିଟେବୁଲ୍ସ ସବୁକୁ ଫ୍ରାଏ କରିନେଉଛି। ତ ଭେଜିଟେବୁଲ୍ସରେ ମୁଁ ଏଠି ମାନେ କ୍ୟାରଟ୍, ବିନ୍ସ ଆଉ ପିଆଜ ପକାଇଛି। ଆଉ ମୁଁ ସେଥିରେ ମାନେ ସୁଇଟ୍ କର୍ନ ବି ଆଡ଼୍ କରିବି। ତ ଏଇଟା ଦେଖନ୍ତୁ, ମୁଁ ଏବେ ସୁଇଟ୍ କର୍ନଟା ମଧ୍ୟ ଆଡ଼୍ କରିଦେଇଛି, ସେଇଟା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ତ ମୋର ଭେଜିଟେବୁଲ୍ସଟା ମାନେ ଟିକେ କୁକ୍ ହେଇଗଲା ପରେ ତାକୁ ମୁଁ ଅଧା ମାନେ ଖୋଲି ନେଉଛି, କାହିଁକିନା ଏଇ ଜାଗାଟାରେ ଏକାଥରେ ସବୁ ରାଇସ୍ ଗୁଡ଼ା ବନେଇ ହେବନି। ତ ସେଥିପାଇଁ ମୁଁ ହାଫ୍ ହାଫ୍ କରିକି ବନେଇବି। ତ ଏଇଠି ମୁଁ ରାଇସ୍ ମଧ୍ୟ ଆଗରୁ ବନେଇକି ସକାଳୁ ମାନେ ଫାଷ୍ଟ ରଖିଦେଇଥିଲି। ଆଉ ରାଇସ୍ଟା ପୁରା ବଢ଼ିଆ ସେ ଥଣ୍ଡା ହେଇଯାଇଥିଲା ନା, ଥଣ୍ଡା ହେଇଗଲା ପରେ ଫ୍ରାଏଡ଼୍ ରାଇସ୍ ବନେଇବେ, ଦେଖିବେ ସେଇଟା କେବେ ବି ମାନେ ରାଇସ୍ଟା ଆପଣଙ୍କର ଭାଙ୍ଗିବନି। ଆଉ ଏମିତି ତାକୁ ହାଲକା ହାଲକା ହାତରେ ମିକ୍ସ କରି କରିକା ବନେଇ ଦେଉଛି। ଆଉ ତାପରେ ମୁଁ ଏଥିରେ ଅଳ୍ପ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଉଛି। ତାପରେ ଭିନେଗାର ମୁଁ ମାନେ ଗୋଟେ ଚାମଚ, ଛୋଟ ଚାମଚ ପାଖାପାଖି ପକାଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଛି। ତ ତାକୁ ଭଲସେ ମିକ୍ସ କରିନେବି। ତ ଏଇଟା ମୋର ଫ୍ରାଏଡ଼୍ ରାଇସ୍ଟା ପୁରା ସିମ୍ପଲ୍ ବାଲା, ଆଉ ଏମିତି ଚାଇନିଜ୍ ମାନେ କିଛି ବି ରେସିପି ସହିତ ନା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଉପରେ ଲାଷ୍ଟରେ ଅଳ୍ପ ଟିକେ ମୁଁ ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିଦେଇଛି। ତ ମୋର ଫ୍ରାଏଡ଼୍ ରାଇସ୍ ପୁରା ବନିକି ରେଡ଼ି ହେଇଗଲାଣି। ମୁଁ ଆଉ ଗୋଟେ ବି ସେଇଭଳିଆ ମୁଁ ବନେଇ ନେଇଥିଲି ପରେ। ତ ଏବେ ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ସେଥିରେ ଅଏଲ୍ରେ ଅଦା ଆଉ ରସୁଣ, କଞ୍ଚା ଲଙ୍କା ପୁରା ଛୋଟ ଛୋଟ କାଟିକି ହାଲକା ଟିକେ ଫ୍ରାଏ କରିନେଇଥିଲି। ତାପରେ ଏକଦମ ଚପ୍ କରିକି ମାନେ ଯେଉଁ ପିଆଜକୁ ରଖିଥିଲି ନା, ତାକୁ ମଧ୍ୟ ପକାଇକି ତାକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ସେଥିରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ କେଚପ୍ ଏଗୁଡ଼ା ସବୁ ପକାଇକି ତାକୁ ଟିକେ କିଛି ସମୟ ଭଲସେ କୁକ୍ କରିନେବି। ତ ଯେମିତି ମାନେ ସସ୍ଟା ନା ଭଲସେ ଟିକେ ହାଲକା କୁକ୍ ହେଇଯିବ, 1ରୁ 2 ମିନିଟ୍ କୁକ୍ କରିବା, ବେଶୀ ସମୟ କୁକ୍ କରିବାନି। ତ ଏଇଟା କୁକ୍ ହେଇସାରିଲା ପରେ ତାପରେ ସେଥିରେ ମୁଁ ଅଧା ଗ୍ଲାସ୍ ପାଖାପାଖି ମୁଁ ଏଥିରେ ଏବେ ପାଣି ଆଡ଼୍ କରିଦେବି।
ଆଉ ତାପରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ସେ ଗ୍ରେଭିରେ ପକାଇ ଦେଇଛି। ତ ମାନେ ଗ୍ରେଭିଟା ନା ଟିକେ ଥିକନେସ୍ ତା'ର ମାନେ ଠିକ୍ କରିବା ପାଇଁ ଏମିତି କର୍ଣ୍ଣଫ୍ଲୋର୍ ଟିକେ ପକାଇକି ଦେଲେ ନା ସେଇଟା ବଢ଼ିଆ ସେ ହେଇଯାଏ। ତ ଏଇଠି ମୁଁ ଏବେ ପକାଇକି ତାକୁ ଭଲସେ ହାଇ ଫ୍ଲେମ୍ରେ ଟିକେ କିଛି ସମୟ ମାନେ ଫୁଟେଇ ନେବି। ଆଉ ଫୁଟି ସାରିଲା ପରେ ଟିକେ ସେଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଛି ଆଉ ସେଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଛି। ତ କିଛି ବି ଚାଇନିଜ୍ ଆଇଟମ୍ରେ ନା ବ୍ଲାକ୍ ପେପର୍ ପାଉଡ଼ର ପକାଇବେ, ଦେଖିବ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ତାପରେ ତାକୁ ପୁରା ଭଲସେ ମିକ୍ସ କରିନେବି। ଆଉ ତାପରେ ଯେଉଁ ଆମର ମସରୁମ୍ ଗୁଡ଼ାକୁ ଫ୍ରାଏ କରିକି ରଖିଥିଲି ନା, ସେ ମସରୁମ୍ ଗୁଡ଼ାକୁ ଏବେ ଏଥିରେ ଦେଇକି ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ତା'ର ଯେଉଁ ମାନେ ପାଣିର କ୍ୱାଣ୍ଟିଟିଟା ନା ଏବେ ଟିକେ କମ୍ ଅଛି, ତ ତାକୁ ପୁରା ଭଲସେ ମିକ୍ସ କରି ମୁଁ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଟିକେ ପରେ ଆଡ଼୍ କରିଥିଲି, କାହିଁକିନା ମୋତେ ଲାଗିଲା କି ଥିକନେସ୍ଟା ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଏଇଟା ଠିକ୍ ଅଛି, ବଟ୍ ଯେହେତୁ ଏଇଟା ଆମେ ପ୍ୟାକ୍ କରିକି ନେଇକି ଯିବା ନା, ତ ସେଥିପାଇଁ ମୁଁ ପରେ ସେଥିରେ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିଥିଲି। ଆଉ ଲାଷ୍ଟରେ ସେଥିରେ ମୁଁ ଅଳ୍ପ ଟିକେ ଖାଲି ସୁଗାର ଆଡ଼୍ କରିଥିଲି, ତ ଯାହାଦ୍ୱାରା ନା ତା'ର ଯେଉଁ ସସେସ୍ର ସବୁ ଯେଉଁ ଥାଏ ନା ଖଟା ଅଂଶଟା ଟିକେ, ତ ସେଇଟା ବାଲାନ୍ସ ହେଇଯିବ। ଆଉ ଲାଷ୍ଟରେ ସେଥିରେ ମୁଁ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଯେଉଁ ପକାଇଦେବି। ତ ଏଇଠି ମୋର ମସରୁମ୍ ମଞ୍ଚୁରିଆନ୍ ପୁରା ବନିକି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଆମେମାନେ ଏବେ ରେଡ଼ି ହେଇଗଲେଣି, କାହିଁକିନା ଆଜି କୁଆଡ଼େ ଯାଉଛୁ ବାବା ତୁ?
Eco park picnic.
ହଁ, ଆଜି ଆମେମାନେ ଇକୋ ପାର୍କକୁ ଯାଉଛେ ପିକନିକ୍ କରିବା ପାଇଁ।
ଖାଲି ଆମେ ନୁହେଁ।
ହଁ, ଏଠି ଆକ୍ଚୁଆଲି ଆମର ମାନେ କେତେ ଜଣ ସାଙ୍ଗ ଅଛନ୍ତି, ତ ସେମାନଙ୍କ ସହିତ ଯାଉଛେ ନା। ତ ଅମରେଶ ଟିକେ ବାହାରକୁ ଯାଇଛନ୍ତି, କାହିଁକିନା ଆକ୍ଚୁଆଲି ଆମେ ତ କେତେବେଳୁ ରେଡ଼ି ହେଇଗଲେଣି, ଆମର ଖାଇବା ପିଇବା ବି ସବୁ ମାନେ କେତେବେଳୁ ପୁରା ବନିଗଲାଣି। ଆଉ ସେମାନେ ଯେଉଁ ଆକ୍ଚୁଆଲି ଜଣେ ଫ୍ରେଣ୍ଡ ସିଏ ଏତେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତ ସେଥିପାଇଁ ଆମେ ୱେଟ୍ କରିଛେ। ତ ମୋର ଆକ୍ଚୁଆଲି ଗୋଟେ ବ୍ଲାଉଜ୍ ଦେଇଥିଲି କାଟିବା ପାଇଁ ନା, ମୁଁ କହିଲି ଯେହେତୁ ଏବେ ଟାଇମ୍ ଅଛି, ତ ସିଏ ଯାଇଛନ୍ତି ଅମରେଶ ଆଣିବା ପାଇଁ ସେଇଟା, କାହିଁକିନା ତାର ଇଭିନିଂରେ ପୁଣି ତାର ମାନେ ବନ୍ଦ ରହିବ ସପ୍, ଆଉ ପୁଣି ମଣ୍ଡେରୁ ଆଉ ଟାଇମ୍ ହେବନି। ତ ଆଜି ସଣ୍ଡେ ଯେହେତୁ ଅଛି, ତ ସେଥିପାଇଁ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ନେଇକି ଆସିଲା ପରେ ତାପରେ ଆମେ ବାହାରିବା ଆଉ ନା। ତ ଇକୋ ପାର୍କରେ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛେ କେମିତି କ'ଣ। ତ ଏଇଟା ଦେଖନ୍ତୁ, ଆମେମାନେ ଆସିକି ମାନେ ପହଞ୍ଚି ଗଲୁନି। ତ ଏଇଠି ବାହାରେ ଟିକଟ୍ କାଉଣ୍ଟର ଅଛି, ଆଉ ସେଇଠି ଟିକଟ୍ କରିବା ପାଇଁ ମାନେ ୱେଟ୍ କରୁଛୁ। ତ ଟିକଟ୍ କଲା ପରେ ତାପରେ ଏଣ୍ଟ୍ରି କରିବା। ଆଉ ଆମେ ଯେଉଁପଟ ସାଇଡ଼୍ରୁ ଆଜି ଏଣ୍ଟ୍ରି କରିକି ଯାଉଛୁ ନା, ତ ସେଇପଟ ସାଇଡ଼୍ଟା ଟିକେ ଆକ୍ଚୁଆଲି ଗେଟ୍ଟା ଖାଲି ଖାଲି ଅଛି। ଗେଟ୍ ନମ୍ବର 4, ମାନେ ଯେଉଁପଟେ ସେଭେନ୍ ୱଣ୍ଡର୍ସ ଅଛି ନା, ତ ସେଇପଟ ସାଇଡ଼୍ଟା ବହୁତ ଅଧିକା ଭିଡ଼ ରୁହେ। ଆମେ ସେପଟ ସାଇଡ଼୍କୁ ଯାଇନଥିଲୁ, କାହିଁକିନା ପିକନିକ୍ ପାଇଁ ଏଇପଟ ସାଇଡ଼୍ଟା ହିଁ ବେଷ୍ଟ। ସେପଟ ସାଇଡ଼୍ରେ ନା ଲୋକ ଏମିତି ମାନେ ବୁଲାବୁଲି କରିବା ପାଇଁ ଆସନ୍ତି, ତ ମାନେ ସେଇଟା ସେଥିପାଇଁ ସେଇଠି ବହୁତ ଭିଡ଼ ହୁଏ। ତ ସେପଟ ସାଇଡ଼୍ରେ ବସିବା ପାଇଁ ବି ଜାଗା ମିଳିବନି, ତ ସେଥିପାଇଁ ଆମେ ଏଇପଟେ ଯିବା। ତ ସେଥିପାଇଁ ଏଇଠି ୱେଟ୍ କରୁଛୁ, ଟିକଟ୍ ସେଇଠି କରିବା ପାଇଁ ଯାଇଛନ୍ତି ଜଣେ ଭାଇ। ଆଉ ଏଇଠି ଦେଖନ୍ତୁ, ମାନେ ଏଇଠି ମାନେ ବସା ବସି କରିବା ପାଇଁ ସବୁ ବେଡ଼ସିଟ୍ ଘରୁ ନେଇକି ଆସିଥିଲୁ। ତ ଏଇ ଯେଉଁ ବେଡ଼ସିଟ୍ ଦୁଇଟା ବ୍ଲୁ କଲର୍ର, ସେଗୁଡ଼ା ସବୁ ମୁଁ ନେଇକି ଆସିଥିଲି। ତ ତାକୁ ଏମିତି ମାନେ ବିଛା ବିଛି କରୁଛେ, ତ ବସିବା ପାଇଁ ସୁବିଧା ହେବ।
सब लोग अंदर चले।
अरे, मेरा भी रख दे।
लो, एक और है।
अरे यार, हमें
ये कौन कौन है अंदर?
अरे, ले लीजिए ना मेरे मम्मा को। हाँ, ठीक है। और पलक बैठो।
वो नहीं दे रहा है, नहीं दे रहा वो।
Very good.
वो अपने लिए नहीं लाया ना, कमा के लिए लाया।
नहीं, हम खेलने वाले थे बैडमिंटन। ले गया सब।
पूरा ले लिया है।
आ जाओ।
टूट ही जाते हैं।
अभी तुम्हारा बॉल ये रहा।
चलो इधर। आज आंटी का रेड ड्रेस है ना, तो फोटोस अच्छा आ रहा है। ओके, आप और थोड़ा क्लोज हो सकते हैं।
ଆଉ ଏଇଠି ନା ମାନେ ଫାଷ୍ଟ ସ୍ନାକ୍ସରେ ଆକ୍ଚୁଆଲି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଏସବୁ ନେଇକି ଆସିଥିଲେ, କାହିଁକିନା ଷ୍ଟାର୍ଟର ଫାଟର କିଛି ବି ଆଣିନଥିଲେ। ନେଇକି ଆସିଲେ ଏମିତିରେ ବି ମାନେ ସେଗୁଡ଼ା ସବୁ କିଛି ବି ଭଲସେ ରହିବନି, ସବୁ ଥଣ୍ଡା ହେଇଯିବ। ତ ସେଥିପାଇଁ ଚିପ୍ସ ପ୍ୟାକେଟ୍ ଏସବୁ କିଣିକି ନେଇ ଆସିଥିଲୁ।
सतीश पूरा प्यार में ही है।
वीडियो कॉल लगा लो, वीडियो कॉल।
अब इधर दिखाइए, गाएगा।
मामा से कहिए। चट गया। झूम बराबर झूम बराबर झूम बराबर झूम झूम बराबर झूम बराबर।
बराबर
स्पॉटिफाई खोलिए।
हो गया।
क्यों तुम चाहे मेरा मन ना जाने भूल गया कैसे ये बंधन। No no.
यहाँ से
ये हो गया था।
आंटी।
वीडियो कॉल लगा लो, वीडियो कॉल।
यहाँ से जो भी गुजर रहा है ना।
ये वाला गरम है, ये वाला।
मटन है, चिकन है।
हाँ, चिकन है, अंडा है।
अच्छा, ये वाला राइस चाहिए?
मटन भी है।
हाँ,
दे दूँ वहाँ पे?
वो गुड्डी। ओके, ఇది ఎవరు చేశారు?
ले लो ना, नहीं खाएगा तो।
ओके, बाद में लूँगा, ठीक है?
हाँ।
नहीं नहीं नहीं, जरूरत नहीं।
বিরিয়ানিটা খুব ভালো, স্পাইসি খুব ভালো লাগে।
আবার।
আবার কিচ্ছু খাইনি, এই যে পড়ে রয়েছে, ওইটা খাইনি।
সানলাইটে সব ভাঁজটা বেরিয়ে যাবে।
ଆଉ ଆମର ଖିଆଖୁଇ ସବୁ ସରିଗଲାଣି ଏବେ। ତ ଏବେ ଏମିତି ମାନେ ପ୍ରାୟତଃ ସବୁ ଅଙ୍କଲ ଆଣ୍ଟି ଆଉ ବାକି ଯେଉଁମାନେ ସବୁ ଥିଲେ ନା, ସବୁ ପଳେଇ ପଳେଇ ଯାଇଥିଲେ। କେବଳ ମାନେ ଆମେ ଆଉ ମୋର ସେ ଯେଉଁ ସାଙ୍ଗ ମୁଁ କୁହେ ନା ସାଉଥ୍ ଇଣ୍ଡିଆନ୍। ତ ସେ ଆମେ ଦୁଇ ଜଣ ଫ୍ୟାମିଲି ଥିଲ କି ନଥିଲୁ, ତ ଆମେମାନେ ଏମିତି ଟିକେ ସାଇଡ଼୍ରେ ପାର୍କ ଫାର୍କ ସାଇଡ଼୍ରେ ଏମିତି ଟିକେ ବୁଲାବୁଲି କରୁଥିଲୁ, କାହିଁକିନା ଏପଟ ସାଇଡ଼୍ରେ ତ ଆଉ କିଛି ଦେଖାଦେଖି କରିବା ପାଇଁ ନାହିଁ। ତ ସେଇଠୁ ଟିକେ ବୁଲାବୁଲି କରିକି ତାପରେ ଏବେ ରିଟର୍ଣ୍ଣ କରିବା ଘରକୁ। ଆଉ ଏଇଟା ଯେଉଁ ଫାଉଣ୍ଟେନ୍ ମାନେ ସାଇଡ଼୍ରେ ନା ଏଗୁଡ଼ା ସବୁ ପାଣି ଫାଣି ଆକ୍ଚୁଆଲି ଥାଏ। ତ ଆଜି କିନ୍ତୁ ମାନେ ଏଥିରେ କିଛି ବି ନଥିଲା, କ'ଣ ପାଇଁ କେଜାଣି। ମାନେ ସନ୍ଧ୍ୟାବେଳେ ଫାଉଣ୍ଟେନ୍ ଯାକ ଷ୍ଟାର୍ଟ ହୁଏ। ଆଉ ଏଇଠି ଦେଖନ୍ତୁ, ଆଭା ତା ମାନେ ମୁଣ୍ଡରେ ପେପର ରଖିକିନା ସେ ବାଲାନ୍ସ କରିକି ଚାଲୁଛି।
చలో.
जो स्लोली खेलना पड़ेगा नहीं खेलेगा।
మీ దాంట్లో తీసుకురండి పోతే.
मैं ये करता हूँ।
మీరు వచ్చినట్టే రండి.
नहीं,
మాట్లాడుకుంటున్నాను.
नहीं, मम्मा का।
ଚଲୋ ଯିବା ଏଥର।
हाँ, ये पकड़ के जा।
ହଁ ଦେ, ଚଲୋ ଚଲୋ ଚଲୋ।
गाड़ी में जाएंगे।
ହଁ, ବାସ୍ ବ୍ୟାଗଟା ମୋତେ ସେଇଠି ଦେଇଦେବୁ ହେଲା। ନା ନା, ଗାଡ଼ିରେ ମୁଁ ତ ଦେବିନି ବ୍ୟାଗ୍, ଏବେ ଧରିଥା।
बॉल ले लो।
ଏବେ ଆମେ ଫାଇନାଲି ଘରକୁ ଯାଉଛୁ। ତ ଆପଣଙ୍କୁ ମୋର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତ ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତା ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।
इस गेट पे ज्यादा।